ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ଆଣିକି ଆସିଛି। ଚାଲନ୍ତୁ, ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଆମେ ଦେଖିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଆଜି ସିମ୍ପଲ୍ ମଟନର କରି ବନାଉଛି। ପୁରା ସିମ୍ପଲ୍ ଆଉ ଜଲ୍ଦି ବି ବନିଯିବ ଏଇଟା। ତ ମୁଁ କିଛି ଏଠି ଓନିଅନ୍ ନେଇଛି ଚପ୍ କରିକି, କିଛି କୋରିଏଣ୍ଡର ଲିଭ୍ସ ଚପ୍ କରିକି ନେଇଛି, ଗ୍ରୀନ୍ ଚିଲି 2ଟା ନେଇଛି, ଆଉ କିଛି salt, turmeric powder, ginger garlic paste, cumin and coriander ସିଡ୍ସର powder, potato, Cello potato ଆଉ 1 କେଜି ମଟନକୁ ମୁଁ ଏଠି ବଏଲ୍ କରିକି ନେଇଛି। 2ଟା ସିଟି ଦେଇଛି। ମୋର ଜଲ୍ଦି ବନିଯିବ ବୋଲି ମୁଁ 2ଟା ସିଟି ଦେଇଛି। ମୋ ପାଖରେ ଟମାଟୋ ନାହିଁ, ତା ଯୋଗୁଁ ମୁଁ ଏଠି ଟମାଟୋର ପାଉଡ଼ର ଦେବି ବୋଲି ରଖିଛି ଏଇଟା। ଆପଣଙ୍କ ପାଖରେ ଯଦି ଟମାଟୋ ଥିବ, ଆପଣ ଟମାଟୋ ପାଉଡ଼ର ସ୍କିପ୍ କରିକି ଟମାଟୋ ଦେଇପାରିବେ। ମୋ ପାଖରେ ନଥିଲା ଏଇଟା। ଆଉ ଯେତିକି କ୍ୱାଣ୍ଟିଟି ହିସାବରେ ମଷ୍ଟାର୍ଡ଼ ଅଏଲ୍ ଦରକାର, ମୁଁ ମଷ୍ଟାର୍ଡ଼ ଅଏଲ୍ ବନେଇବି, ସେଟା ଆପଣଙ୍କୁ ଦେଖାଉଛି। ଏଠି କିଛି ଯେଉଁ ପଟାଟୋକୁ ମୁଁ ଭାଜିଥିଲି, ଆଳୁକୁ ଭାଜିଥିଲି, ତେଲ ବଞ୍ଚିଛି, ମୁଁ ସେଇଥିରେ ଆଉ କିଛି ମଷ୍ଟାର୍ଡ଼ ଅଏଲ୍ ନେଇଯାଉଛି। ତ ଖଡ଼ା ମସଲାରେ, ଯେଉଁ ଗୋଟା ମସଲାରେ ମୁଁ କେବଳ ଡାଲଚିନି 2-3ଟା ଟୁକୁଡ଼ା ନେଉଛି ଆଉ କିଛି ତେଜପତା। ଏଟାକୁ ଟିକେ ଆମେ ଭାଜିବା। ତାପରେ ମୁଁ କୁହେ ସବୁବେଳେ ତେଲରେ ଟିକେ ଆମେ ଟର୍ମେରିକ୍ ପାଉଡ଼ର ଆଉ ଲାଲ ମିର୍ଚିର ପାଉଡ଼ର ଯଦି ଆମେ ଏଠି ଆଡ଼୍ କରୁଛେ, ତ ତରକାରୀର କଲର୍ଟା ସେଥିରେ ବହୁତ ଭଲ ଆସେ। ଏଟାକୁ ବେଶୀ ଭାଜିବାକୁ ଦେବାନି, ଜଷ୍ଟ ଅଳ୍ପ ଟିକେ ଭାଜିକି ଏଇଟା ବନେଇବା ଆମେ। ତ ଏ ଜାଗାରେ ମୁଁ ଏବେ ଓନିଅନ୍କୁ ଆଡ଼୍ କରିବି। ତ ଏଟାକୁ ଟିକେ ଭାଜିବାକୁ ଦେବା। ତାପରେ ପିଆଜରୁ ଟିକେ ପାଣି ମରି ଆସିଲା, ଏ ଜାଗାରେ ମୁଁ କିଛି ସଲ୍ଟ ଆଡ଼୍ କରୁଛି, ଯେଉଁ ଆମର ପିଆଜଟା ଜଲ୍ଦି ହେଇଯିବ, ସଫ୍ଟ ହେଇଯିବ। ବାକି ମସଲା ଆମେ ଆଡ଼୍ କରିବା। ମୁଁ ବର୍ତ୍ତମାନ ଏମିତି ବଡ଼ ସ୍ପୁନରେ 3 ସ୍ପୁନ୍ ଜିଞ୍ଜର ଗାର୍ଲିକ୍। ତ ଏଟାକୁ କଷିବାକୁ ଦେବା। ଏଇ ଯେଉଁ ପାଉଡ଼ରଟା ଅଛି, ମୁଁ ଆକୁ ବର୍ତ୍ତମାନ ପାଣିରେ ଭିଜେଇବି। ତାପରେ ଯେତେବେଳେ ଆଡ଼୍ କରିବାର ଥିବ ଆଡ଼୍ କରିବି। ଆଗେ ପାଣିରେ ଭିଜେଇ ଦେଉଛି ଟିକେ। ମସଲାଟା ଦେଖନ୍ତୁ ଆମର ହେଇ ଆସିଲା, ତେଲ ଛାଡ଼ି ଆସିଲାଣି। ଏ ଜାଗାରେ ମୁଁ ଟମାଟୋ ପାଉଡ଼ରଟାକୁ ୟୁଜ୍ କରୁଛି। ଆପଣ ଏ ଜାଗାରେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ବି ନେଇପାରିବେ, ଛୋଟ ଛୋଟ କାଟିକି ବି ନେଇପାରିବେ, ଯେମିତି ଆପଣଙ୍କୁ ଠିକ୍ ଲାଗିବ। ଯଦି ଆପଣ ସବୁବେଳେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ଦେବେ ନା, ଯଦି ଅଲଗା ପିଆଜ ରସୁଣ ମସଲାଟା କମ୍ ନେଉଛନ୍ତି, ସେ ଜାଗାରେ ବ୍ୟାକଅପ୍ ଦେଇଦେବ ଆପଣଙ୍କୁ, ଗ୍ରେଭିଟାକୁ ମୋଟା ବନେଇଦେବ। ଝୋଳଟା ଆପଣଙ୍କର ଟେଷ୍ଟ ବି ଲାଗିବ, ମୋଟା ବି ବନିବ। ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିକି ନେଉଛନ୍ତି, ଆପଣଙ୍କୁ ଯେମିତି ଠିକ୍ ଲାଗିବ ସେମିତି ନେବେ। ତ ଏଟାକୁ ମୁଁ ଟିକେ ଏବେ କଷିଦେଲି। ଟିକେ ଭାଜିକି ଏବେ ଯେଉଁ ଧନିଆ ପତ୍ର ଅଛି, ସେସବୁକୁ ମୁଁ ଆଡ଼୍ କରିନେଉଛି। ମସଲା ଆମର ଅଲମୋଷ୍ଟ ହେଇଗଲା। ଏବେ ମୁଁ କ'ଣ କରିବି, ମଟନକୁ ଆଡ଼୍ କରିକି କଷୁଛି। ଏବେ ବାକି ସଲ୍ଟକୁ ଆଡ଼୍ କରୁଛି ଆଉ ଯେଉଁ ଟର୍ମେରିକ୍ ପାଉଡ଼ର ଥିଲା ସେଟାକୁ ବି ଆଡ଼୍ କରୁଛି। ତାପରେ ଏଇଟା ଯେଉଁ ମୁଁ ଭିଜେଇକି ରଖିଥିଲି, 2-3 ମିନିଟ୍ ଭିଜେଇଥିଲି ମୁଁ ଆକୁ, ସେଟାକୁ ବି ଆଡ଼୍ କରୁଛି। ଯଦି ଆପଣ ଏଇଟା ଭିଜେଇବେ, ସେଟା ଟିକେ ଘଣ୍ଟାଟେ ରଖିଦେଉଛନ୍ତି, ସେଟା ଭଲ, ଆହୁରି ଭଲ ଲାଗିବ। ମୋ ପାଖରେ ଟାଇମ୍ ନଥିଲା ତ ମୁଁ ଆକୁ ବହୁତ କମ୍ ସମୟ ଭିଜେଇଲି। ଆଳୁକୁ ଏବେ ପକେଇଦେଲି, କାହିଁକିନା ଆଳୁକୁ ମୁଁ ହାଲକା ଭାଜିକି ନେଇଛି, ସେଟା ସିଝିବା ଦରକାର। ଏବେ ଆଳୁକୁ 2 ମିନିଟ୍ ଆମେ କଷିବା, ତାପରେ ମଟନକୁ ଆଡ଼୍ କରିବା। କିଛି ସମୟ ଆଳୁକୁ ପକେଇକି ଭାଜୁଥିଲି। ଏବେ ଏ ଜାଗାରେ ମଟନକୁ ସବୁ ମୁଁ ଆଡ଼୍ କରିନେଉଛି। ଏଟାକୁ ଟିକେ ଭଲକି ଆମେ ମିଶେଇବା। ମିଶେଇକି ଏମିତି ଘୋଡ଼େଇକି କଭର କରି କରିକି ଆମେ କଷିବା। ଯେଉଁ ଗ୍ରୀନ୍ ଚିଲିକୁ ମୁଁ କାଟିକି ରଖିଥିଲି, ସେଟା ବର୍ତ୍ତମାନ ଏବେ ଆଡ଼୍ କରିନେଲି। ତାପରେ ଏଟାକୁ ଆମେ କଷିବା, ପୁଣି ତଳ ଛଡ଼େଇକି କଷିବା। ଏମିତି 5-6 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ ଏକଦମ କଷିବା 5-6 ମିନିଟ୍। ତାପରେ ଯେଉଁ ମଟନର ପାଣି ଏଠି ମୁଁ ରଖିଛି, ସେଟାକୁ ମୁଁ ଆଡ଼୍ କରିବି।
ଏଇଟା ଗୋଟେ ସ୍ପୁନ୍। ଏବେ କଷା ଆମର ହେଇଗଲା, 5-6 ମିନିଟ୍ ଧରିକି କଷୁଥିଲି। ତ ଏବେ ଗୋଟେ ମସଲା ମୁଁ ମଟନ୍, ଗୋଟେ ସ୍ପୁନ୍ ମଟନ୍ ମସଲା ମୁଁ ଏଠି ଆଡ଼୍ କରୁଛି। ଆକୁ ଆଉ ଅଳ୍ପ ସମୟ ଟିକେ କଷିବା, ମିଶାଇଦେବା ମସଲାକୁ। ତାପରେ ପାଣିକୁ ଆମେ ଆଡ଼୍ କରିବା। ଯେଉଁ ମଟର ସିଝେଇଥିଲି ମଟନ୍ଟା, ତାର ପାଣିଟାକୁ ଆଡ଼୍ କରିବା। ଏବେ ଟିକେ ଆକୁ ହାଇ ଫ୍ଲେମ୍ କରିକି କଷିଦେବା। ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ତେଲ ବି ଛାଡ଼ି ଆସେ, ସିଝି ଯାଇଛି। ମୁଁ ଆକୁ ଚେକ୍ କରିକି ଦେଖୁଥିଲି, ବହୁତ ବଢ଼ିଆ ସେ। ଦେଖନ୍ତୁ କେମିତି ଭାଙ୍ଗିଗଲା ଆମର। ତ ଏଇଟା ବଢ଼ିଆ ସେ ସିଝିଗଲା। ମୁଁ ଆକୁ ଆଗରୁ ସିଟି ଦେଇକି, ମୁଁ କୁକରରେ 5-6ଟା ସିଟି ଦେଇଥିଲି। ଆପଣଙ୍କର ମଟନ୍ ଯେମିତି କମ୍ ସିଟିରେ ସିଝୁଥିବ କି କ'ଣ, ଯେ ମଟନ୍କୁ ଡିପେଣ୍ଡ କରୁଛି, ମଟନ୍ ଉପରେ। ତ ମୁଁ ଆକୁ 4ଟା ସିଟି ଦେଇଥିଲି। ଆପଣ ଏ ଜାଗାରେ ଆଗରୁ ବଏଲ୍ କରିଦେଇଥିଲି, କାହିଁକିନା ଆପଣ ଯଦି କିଛି ଜବ୍ କରୁଛନ୍ତି କିମ୍ବା ପାଠ ପଢ଼ୁଛନ୍ତି, ଏ ଜାଗାରେ କ'ଣ ଆପଣ 2ଟା ଚୁଲା ଅନ୍ କରିକି 2ଟା ଜାଗାରେ ବସେଇକି ଫଟାଫଟ ବହୁତ ଜଲ୍ଦି ବନେଇବେ। ଜେନେରାଲି ଆମ ମଟନ୍ଟା ବହୁତ ଟାଇମ୍ ଲାଗେ ବନେଇବା ପାଇଁ। ଆମେ ପ୍ରଥମେ ଏଟାକୁ କଷେ, ପୁଣି ମଟନ୍କୁ କଷେ, ଗୋଟେ ଘଣ୍ଟାଠୁ ଅଧିକା ଟାଇମ୍ ଲାଗେ। ତ ଏ ଜାଗାରେ ଯଦି ଆମେ ଆଗରୁ ସିଟି ଦେଇ ଦେଉଛେ, ଏକା ସାଙ୍ଗରେ ଆମର ମଟନ୍ଟା ବହୁତ କମ୍ ସମୟରେ ବନିଯିବ, ହାଫ୍ ଏନ୍ ଆୱାର ଭିତରେ ବନିଯିବ। ଏବେ ମୁଁ ଏ ପାଣିକୁ ଆଡ଼୍ କରୁଛି। ମଟନ୍ଟା ଯେମିତି ଆମର ସିଝି ଯାଇଥିଲା ନା, ଆପଣ ଏ ଜାଗାରେ ତାକୁ କଷା ବି ଖାଇପାରିବେ, କଷା ବି ଖାଇପାରିବେ। କିନ୍ତୁ ମୁଁ ଝୋଳ ବାଲା ବନଉଛି, ଉଷୁନା ଭାତରେ ଆମେ ଏଇଟା ଖାଇବୁ। ତ ଏଇଟା ମୁଁ ଟିକେ ଝୋଳ ଅଧିକା ରଖିବି। ଏତିକି ଆମ ମଟନ୍ର ପାଣି ଥିଲା, ମୁଁ ସେଟାକୁ ବର୍ତ୍ତମାନ ଆଡ଼୍ କଲି। ମଟନ୍କୁ ଆଉ ଟିକେ ଆଳୁ ବି ଆମର ସିଝିବ, ସେ ଜାଗାରେ ମୁଁ ଆଉ ଟିକେ ପାଣି ବି ଆଡ଼୍ କରୁଛି। ଏମିତି କଟୋରୀରେ 2-3 କଟୋରୀ ପାଣି ନେବେ। ଆପଣଙ୍କୁ ଯେମିତି ଝୋଳ ଦରକାର, ଆପଣ ସେ ଜାଗାରେ କମ୍ ବେଶୀ କରିପାରିବେ। ଆଉ ଯଦି ଆପଣ ଲଙ୍କା ଖାଉଥିବେ, ଅଧିକା ଲଙ୍କା ଖାଉଥିବେ, ସେ ଜାଗାରେ ଆପଣ ଅଧିକା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ, ପେଷ୍ଟ ବନେଇକି ଦେଇପାରିବେ। ଆପଣ ଯେମିତି ଚାହିଁବେ ସେମିତି ଦେଇପାରିବେ। ଏବେ ମୁଁ ଆକୁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ହେଇଗଲା। ଆଳୁଟା ଏତେ ବଡ଼ ବଡ଼ ସାଇଜ୍ ସିଝି ମାନେ କାଟିଥିଲି, ଫିର୍ ବି ଏଇଟା ସିଝିଗଲାଣି ବଢ଼ିଆ ସେ। ତ ଏତିକି ଝୋଳ ମୋତେ ଦରକାର, ଆପଣ ଏ ଜାଗାରେ କମ୍ ବେଶୀ କରିପାରିବେ। ଆଉ ଏଇଟା ପୁରା ପ୍ରିପେୟାର ହେଇଗଲା। ଏବେ ମୁଁ ଏଇଟା ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଏଇଟା ଗୋଟେ ପାତ୍ରରେ ବାହାର କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମଟନ୍ଟା ବର୍ତ୍ତମାନ ତ ରେଡ଼ି ହେଇଯାଇଥିଲା। ମୁଁ ତାକୁ ଗୋଟେ ଏମିତି ବାଉଲରେ କାଢ଼ିକି ନେଇଛି। ଏଇଟା ପ୍ରି କୁକ୍ ମଟନ୍, ଯେଉଁଟାକି ବହୁତ ଜଲ୍ଦି ବନିଯିବ ଆପଣଙ୍କୁ। ଯେଉଁଠି ଆପଣଙ୍କୁ ତା ଯେତିକି ଟାଇମ୍ରେ ଆପଣ ବନଉଛନ୍ତି, ତା ଅଧା ଟାଇମ୍ରେ ବନିଯିବ। ଆପଣ ଏଇଟା ଫଟାଫଟ ବନାନ୍ତୁ ଆଉ ବହୁତ କମ୍ ମସଲାରେ ଏଇଟା ବନେଇଛି ମୁଁ। ତ ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି, କ'ଣ ହେଇଛି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। କେବେ ବି ଭୁଲିବେନି, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି ଆଜ୍ଞା, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।